ଏଠି ଅଛନ୍ତି ବହୁତ ରାଜନୈତିକ ଦଳର ନେତୃବୃନ୍ଦ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ବିଭିନ୍ନ ପ୍ରେସ ଆଉ ମିଡିଆର ବନ୍ଧୁମାନେ ଅଛନ୍ତି। ହବ ମଶାଲ ଶୋଭାଯାତ୍ରା ହେଇ 26 ତାରିଖ ଦିନ ଆମେ ଟ୍ରାକ୍ଟର ରାଲି ପାଇଁ ଗାଁ ଗହଳିରେ ପ୍ରସେସନ ପାଇଁ 26 ତାରିଖ କାର୍ଯ୍ୟ। ଭୁଲ ରାସ୍ତାରେ ଅଛ ତମେ। ଯଦି ତମର ଅର୍ଡିନାନ୍ସକୁ ପ୍ରତ୍ୟାହାର କରିବନି, ତମେ ଓଡ଼ିଶାରେ କଳା ଆଇନ କି। ଧନ୍ୟବାଦ।
ଆଜି ଏଇ ଯେଉଁ ଧାରଣା ଏଠି ଚାଲିଛି, ଏଇ ଧାରଣା ଆଜି ଏଇ ଅବସରରେ ଚାଲିଛି। ଆଜି ଶହୀଦ ସୁଭାଷ ଚନ୍ଦ୍ର ବୋଷ, ଜାତୀୟ ନେତା ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜୟନ୍ତୀ ଅବସରରେ ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ସେମାନେ ଲଢ଼େଇ କରି ଦେଶର ସ୍ୱାଧୀନତା ଆଣିଥିଲେ, ସେଇ ସ୍ୱାଧୀନତା ଆଜି ପୁଣି ଥରେ ଲୋକଙ୍କଠୁ ଅପହୃତ ହେବାର ଅବସ୍ଥାରେ ପହଞ୍ଚିଛି। ଆଜି ଚାଷୀ 60 ଦିନ ଧରି ଧାରଣାରତ ଥିଲେ ବି 60 ଚାଷୀର ହକ୍ ଦାବିକୁ ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆଜି ଯେଉଁ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଚାଷୀ ବିରୋଧୀ ଯେଉଁ ତିନୋଟି ଆଇନ ଏବଂ ଚାଷୀ ବିରୋଧୀ ତିନୋଟି ଆଇନକୁ ପ୍ରତ୍ୟାହାର କରିବା ଏବଂ ବିଦ୍ୟୁତ ବିଲ୍କି ପ୍ରତ୍ୟାହାର କରିବା ପାଇଁ ଏ ଯେଉଁ ଦାବି, ଏ ଦାବି ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର ଏଥିରୁ ଓହରି ନ ଯାଇଛନ୍ତି। ଏବଂ ଦିଲ୍ଲୀ ଚାଲ ଆଜି ସବୁଦିନେ ଦିଲ୍ଲୀ ଚାଲ କାର୍ଯ୍ୟକ୍ରମରେ ଚାଲିଛି ଏବଂ ପ୍ରତିଦିନ ତାକୁ ସଂହତି ଜଣାଇବା ପାଇଁ ପ୍ରତି ଅଞ୍ଚଳରୁ, ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଚାଲିଛନ୍ତି ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବା ସହିତ ଗ୍ରାମାଞ୍ଚଳରେ ଏଇ ଆଇନ ଏ ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଏ ଯେଉଁ ଆଗାମୀ ଡାକରା ତାକୁ ସଫଳ କରିବା ପାଇଁ ସମସ୍ତ ଚାଷୀ ସଂଗଠନ, ଆମ ସଂଗଠନ ସମେତ ଆମେ ସମସ୍ତେ ଉଦ୍ୟମ କରୁଛୁ। ଆଗାମୀ ଦିନ ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇରେ ପରିଣତ ହେବ।
ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ, ଯେତେଦିନ ପର୍ଯ୍ୟନ୍ତ ମୋଦି ସରକାର କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ ତିନୋଟି କଳା ଆଇନକୁ ରଦ୍ଦ କରିନାହାନ୍ତି ଏବଂ ଏମ୍ଏସ୍ପି ପାଇଁ ଆଇନଗତ ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏଥିରେ କୌଣସି ସାଲିସ କରାଯିବ ନାହିଁ। 143 ଜଣ କୃଷକ ଶହୀଦ ହୋଇଛନ୍ତି, ସେମାନଙ୍କର ଶହୀଦତ୍ୱ ବ୍ୟର୍ଥ ହେବ ନାହିଁ ଏବଂ ସେ ଅମ୍ଳାନ ସ୍ମୃତି ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଶହୀଦମାନଙ୍କୁ ସମ୍ମାନ ଦେଇ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସାରା ଦେଶରେ ଆନ୍ଦୋଳନ ଚାଲିଛି, ଦିଲ୍ଲୀର 5ଟା ବର୍ଡ଼ରରେ ଆନ୍ଦୋଳନ ଚାଲିଛି ଏବଂ ତମାମ ଭାରତବର୍ଷର ରାଜ୍ୟ ରାଜ୍ୟରେ ଆନ୍ଦୋଳନ ଚାଲିଛି। ଆଜିଠାରୁ 3 ଦିନ ମହାପଡ଼ମ ହେଉଛି, ମହାଧାରଣା ହେଉଛି ସବୁ ରାଜ୍ୟରେ। ମହାରାଷ୍ଟ୍ରରେ 50,000 କୃଷକଙ୍କର ସମାବେଶ, କଲିକତାରେ ସମାବେଶ, ତାମିଲନାଡ଼ୁରେ ସମାବେଶ, ଓଡ଼ିଶାରେ ଆଜି ଧାରଣା। 26 ତାରିଖରେ ସାଧାରଣତନ୍ତ୍ର ପ୍ୟାରେଡ଼। କୌଣସି ପରିସ୍ଥିତିରେ ଧାରଣା, ହରତାଳ, ବିକ୍ଷୋଭ ବନ୍ଦ ହେବ ନାହିଁ, ଇଏ ଆହୁରି ଜୋରଦାର ହେବ।
ଦେଶର ସମ୍ପତ୍ତି କର୍ପୋରେଟମାନଙ୍କୁ ଟେକି ଦିଆଯାଉଛି ଏବଂ ଏବେ କୃଷିକୁ ଟେକି ଦେବା ପାଇଁ ସମସ୍ତ ଷଡ଼ଯନ୍ତ୍ର ଚାଲିଛି। ତା ବିରୁଦ୍ଧରେ, କମ୍ପାନୀକରଣ ବିରୁଦ୍ଧରେ ଏବଂ ଏକଛତ୍ରବାଦୀ ଆଇନ ବିରୁଦ୍ଧରେ ଏ ଆନ୍ଦୋଳନ ବ୍ୟାପକ ହେଉଛି ଓ ଓଡ଼ିଶାରେ ଗାଁ ଗାଁରେ ଏବେ ମିଳିତ ଅଭିଯାନ ହେବ। ଓ ଆଜି ଆମେ ରାଜଭବନ ସାମ୍ନାରେ କରିଛୁ, ସାରା ଦେଶରେ 26 ତାରିଖରେ ହେବ ଏବଂ ଆସନ୍ତା ମାସରେ ମଧ୍ୟ ଓଡ଼ିଶାରେ ସମାବେଶ ବି ହେବ ଏବଂ ଗାଁ ଗାଁରେ ହେବ ମିଳିତ ଭାବରେ। ସରକାର ଶୁଣିବାକୁ ବାଧ୍ୟ ହେବେ। ସରକାର ନ ଶୁଣିଲେ ଆନ୍ଦୋଳନ ଦୀର୍ଘଜୀବୀ ହେବ, ଆନ୍ଦୋଳନ ଦୀର୍ଘଜୀବୀ ହେବ, ଆନ୍ଦୋଳନ ବ୍ୟାପକ ହେବ।